ବୟସ ବଢ଼ିବା ସହ ସ୍ମୃତିଶକ୍ତି କମିବା ସାଧାରଣ କଥା। କିନ୍ତୁ ଏବେ କମ୍ ବୟସର ଲୋକମାନେ ମଧ୍ୟ ବାରମ୍ବାର କଥା ଭୁଲି ଯାଉଛନ୍ତି। ଜିନିଷ କେଉଁଠି ରଖିଛନ୍ତି ମନେ ନ ପଡ଼ିବା କିମ୍ବା କାମରେ ମନ ଲାଗିବା ଭଳି ସମସ୍ୟା ଦେଖାଦେଉଛି। ବିଶେଷଜ୍ଞଙ୍କ ମତରେ ଖରାପ ଜୀବନଶୈଳୀ, ଭୁଲ ଖାଦ୍ୟ ଅଭ୍ୟାସ, ଅଧିକ ଚିନ୍ତା ଓ କମ୍ ନିଦ ଏହାର ମୁଖ୍ୟ କାରଣ। ତେବେ ଖାଦ୍ୟରେ କିଛି ଭଲ ଓ ପୌଷ୍ଟିକ ଖାଦ୍ୟ ସାମିଲ କଲେ ମସ୍ତିଷ୍କକୁ ସୁସ୍ଥ ରଖିବା ସହ ସ୍ମୃତିଶକ୍ତି ମଧ୍ୟ ଭଲ ରହିପାରେ। ଆମ ଶରୀରର ସବୁଠାରୁ ଜରୁରୀ ଅଙ୍ଗ ହେଉଛି ମସ୍ତିଷ୍କ। ଚିନ୍ତା କରିବା, କିଛି ମନେ ରଖିବା, ନିଷ୍ପତ୍ତି ନେବା ଓ ଭାବନାକୁ ନିୟନ୍ତ୍ରଣ କରିବା ଭଳି ସମସ୍ତ କାମ ମସ୍ତିଷ୍କ କରିଥାଏ। ସେଥିପାଇଁ ମସ୍ତିଷ୍କକୁ ସୁସ୍ଥ ରଖିବା ପାଇଁ ଭଲ ଖାଦ୍ୟ ଖାଇବା, ପର୍ଯ୍ୟାପ୍ତ ନିଦ ନେବା ଓ ସୁସ୍ଥ ଜୀବନଶୈଳୀ ଅନୁସରଣ କରିବା ନିହାତି ଆବଶ୍ୟକ। ସୁସ୍ଥ ଶରୀର ପାଇଁ ଯେପରି ପୌଷ୍ଟିକ ଖାଦ୍ୟ ଆବଶ୍ୟକ, ସେହିପରି ମସ୍ତିଷ୍କକୁ ସକ୍ରିୟ ଓ ସୁସ୍ଥ ରଖିବା ପାଇଁ ମଧ୍ୟ ସଠିକ୍ ଖାଦ୍ୟର ଆବଶ୍ୟକତା ରହିଛି। ଦୈନନ୍ଦିନ ଜୀବନରେ ଆମର ମସ୍ତିଷ୍କ ଲଗାତାର କାମ କରିଥାଏ। ସ୍ମରଣ ଶକ୍ତି, ଏକାଗ୍ରତା ଓ ଚିନ୍ତନ କ୍ଷମତାକୁ ଭଲ ରଖିବା ପାଇଁ ଖାଦ୍ୟରେ କିଛି ବିଶେଷ ପୌଷ୍ଟିକ ଉପାଦାନ ଥିବା ଦରକାର। ଏଭଳି କିଛି ଖାଦ୍ୟକୁ ସୁପରଫୁଡ୍ କୁହାଯାଏ, ଯେଉଁଥିରେ ମସ୍ତିଷ୍କ ପାଇଁ ଉପକାରୀ ଭିଟାମିନ୍, ମିନେରାଲ୍ସ, ଆଣ୍ଟିଅକ୍ସିଡେଣ୍ଟ ଓ ଭଲ ଫ୍ୟାଟ୍ ରହିଥାଏ। ତେବେ ଆସନ୍ତୁ ଜାଣିବା ଏହି ପାଞ୍ଚଟି ସୁପରଫୁଡ୍ ଗୁଡ଼ିକ କ'ଣ। ପ୍ରଥମେ ତ ବାଦାମ। ବାଦାମକୁ ମସ୍ତିଷ୍କ ପାଇଁ ଏକ ଉତ୍ତମ ଖାଦ୍ୟ ଭାବେ ଗଣାଯାଏ। ଏଥିରେ vitamin E, omega 3 fatty acid ଓ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯାହା ମସ୍ତିଷ୍କର କୋଷକୁ ସୁରକ୍ଷା ଦେବାରେ ସହାୟକ ହୋଇଥାଏ। ନିୟମିତ ଭାବେ ସୀମିତ ପରିମାଣରେ ବାଦାମ ଖାଇଲେ ଏକାଗ୍ରତା ଓ ସ୍ମରଣ ଶକ୍ତି ଭଲ ରହିପାରେ। ସକାଳେ ଭିଜା ବାଦାମ ଖାଇବାରେ ପରମ୍ପରା ମଧ୍ୟ ଅନେକ ପରିବାରରେ ରହିଛି। ଅଖରୋଟ। ଅଖରୋଟର ଆକାର ମସ୍ତିଷ୍କ ଭଳି ଦେଖାଯାଏ ଏବଂ ଏହାକୁ ମସ୍ତିଷ୍କର ସାଥୀ ଖାଦ୍ୟ ବୋଲି କୁହାଯାଏ। ଏଥିରେ ଓମେଗା 3 ଫ୍ୟାଟି ଏସିଡ୍, ପ୍ରୋଟିନ୍ ଓ ଆଣ୍ଟିଅକ୍ସିଡେଣ୍ଟ ରହିଥାଏ। ଏହା ମସ୍ତିଷ୍କର କାର୍ଯ୍ୟକ୍ଷମତାକୁ ସମର୍ଥନ କରିଥାଏ ଓ ମାନସିକ ସତର୍କତା ବଢ଼ାଇବାରେ ସହାୟକ ହୋଇପାରେ। ବ୍ଲୁବେରୀ ଓ ଅନ୍ୟାନ୍ୟ ବେରି ଫଳ। ବେରି ଫଳରେ ଅଧିକ ପରିମାଣରେ ଆଣ୍ଟିଅକ୍ସିଡେଣ୍ଟ ଥାଏ। ଏହା ଶରୀରର କୋଷକୁ କ୍ଷତିରୁ ସୁରକ୍ଷା କରିଥାଏ। ବ୍ଲୁବେରୀ, ଷ୍ଟ୍ରବେରୀ ଭଳି ଫଳରେ ଥିବା ପୋଷକ ତତ୍ତ୍ୱ ମସ୍ତିଷ୍କର ସ୍ୱାଭାବିକ କାର୍ଯ୍ୟକୁ ସମର୍ଥନ କରେ। ଫଳ ଭାବେ ଏଗୁଡ଼ିକ ନିୟମିତ ଖାଦ୍ୟରେ ସାମିଲ କରାଯାଇପାରେ। ସବୁଜ ପତ୍ରଯୁକ୍ତ ପରିବା। ପାଳଙ୍ଗ ଶାଗ, ମେଥି ଶାଗ ଓ ଅନ୍ୟାନ୍ୟ ସବୁଜ ପତ୍ରଯୁକ୍ତ ପରିବାରେ ଭିଟାମିନ୍ କେ, ଫୋଲେଟ୍ ଓ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ରହିଥାଏ। ଏହି ଖାଦ୍ୟଗୁଡ଼ିକ ମସ୍ତିଷ୍କର ସ୍ୱାସ୍ଥ୍ୟ ରକ୍ଷାରେ ସହାୟକ ହୋଇଥାଏ। ଦୈନନ୍ଦିନ ଖାଦ୍ୟରେ ଶାଗ ଓ ସବୁଜ ପରିବା ସାମିଲ କଲେ ଶରୀର ସହିତ ମସ୍ତିଷ୍କ ମଧ୍ୟ ଉପକୃତ ହୋଇଥାଏ। ମାଛ। ସାର୍ଡିନ୍, ସାଲମନ୍ ଭଳି ମାଛରେ ଓମେଗା 3 ଫ୍ୟାଟି ଏସିଡ୍ ଅଧିକ ମାତ୍ରାରେ ଥାଏ। ଏହା ମସ୍ତିଷ୍କର କୋଷ ଗଠନ ଓ କାର୍ଯ୍ୟରେ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ମାଛ ଖାଆନ୍ତି, ସେମାନେ ନିଜ ଖାଦ୍ୟ ତାଲିକାରେ ପୌଷ୍ଟିକ ମାଛକୁ ସାମିଲ କରିପାରନ୍ତି। କେବଳ ଖାଦ୍ୟ ନୁହେଁ, ଭଲ ସ୍ମୃତିଶକ୍ତି ପାଇବା ପର୍ଯ୍ୟାପ୍ତ ନିଦ୍ରା, ନିୟମିତ ବ୍ୟାୟାମ, ଚାପ ନିୟନ୍ତ୍ରଣ ଓ ପର୍ଯ୍ୟାପ୍ତ ପାଣି ପିଇବା ମଧ୍ୟ ଆବଶ୍ୟକ। ଅଧିକ ଜଙ୍କ ଫୁଡ୍, ଅତ୍ୟଧିକ ଚିନି ଓ ଅସ୍ୱାସ୍ଥ୍ୟକର ଖାଦ୍ୟକୁ ଏଡ଼ାଇବା ଉଚିତ। Bureau report, K news Odisha.
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।